ସରକାରଙ୍କ ଯୋଜନା ପାଣିରେ ଗାଁର ଦଣ୍ଡପାଟ ଅଞ୍ଚଳର କରୁଣ କାହାଣୀ। ସରକାର ମାଳ ମାଳ ଯୋଜନା କରୁଛନ୍ତି, କିନ୍ତୁ କେତେ ଲୋକମାନଙ୍କ ପାଖରେ ପହଞ୍ଚୁଛି, ବାଟମରଣା ହେଉଛି ସେତିକି ଏହି ଯୋଜନାଗୁଡ଼ିକ ଲୋକମାନଙ୍କ ପାଇଁ ସାତ ସପନ। ଏହିପରି ବୁକୁଥରା ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳରେ। ଦିନକୁ ଦିନ ଦାଦନ ସମସ୍ୟା ଉତ୍କୃଷ୍ଟ ହେବାରେ ଲାଗିଛି। ଦୈନନ୍ଦିନ ବିଭିନ୍ନ ରାଜ୍ୟରେ ନିୟୋଜିତ ଥିବା ଦାଦନ ଶ୍ରମିକଙ୍କ ଦୁର୍ଦ୍ଦଶା ଖବର ଏବେ ଅଞ୍ଚଳ ଆଲୋଚନା ବିଷୟରେ ପାଲଟିଛି। କେତେବେଳେ ଠିକାଦାର ଦ୍ୱାରା ନିର୍ଯାତନା ଶିକାର ହେଉଛନ୍ତି ତ ପୁଣି କେତେବେଳେ ଦଲାଲଙ୍କ ନିକଟରେ ଅଟକ ବନ୍ଧକ ଥିବା ଘଟଣା ଅଞ୍ଚଳର ଚର୍ଚ୍ଚା ବିଷୟ ପାଲଟିଛି। ଗତ 2 ମାସ ମଧ୍ୟରେ ବିଭିନ୍ନ ରାଜ୍ୟରେ 3 ଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ପୁଣି କଦଳୀମୁଣ୍ଡା ପଞ୍ଚାୟତ ହାତୀପାଖନ ଗ୍ରାମର ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ତାଙ୍କ ମୃତ ଶରୀର ଗାଁକୁ ଫେରୁଥିବା ଖବର ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ସୂଚନା ମୁତାବକ, ହାତୀପଖାନ ଗ୍ରାମର ଭାଗ୍ୟବାନ ସେନାପତି, ବୟସ 25, ନିଜ ଗାଁ ପଡ଼ାର ସାଙ୍ଗସାଥୀଙ୍କ ସହ ତେଲେଙ୍ଗାନା ରାଜ୍ୟକୁ ଯାଇଥିଲେ। ତେଲେଙ୍ଗାନାର ମେହେନ୍ଦୀପାଟଣାମ ହାର୍ଦ୍ଦିକ କମ୍ପାନୀର ଦାଦନ ଶ୍ରମିକ ଭାବେ ନିୟୋଜିତ ହୋଇ କାମ କରୁଥିଲେ। ଗତ 3 ଦିନ ତଳେ ତାଙ୍କୁ ଜ୍ୱର ହୋଇଥିଲା। ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା କ୍ଷୀଣ ହେବା ଅନୁଭବ କରି ନିକଟରେ ଦାଦନ ଶ୍ରମିକ ଭାବେ ନିୟୋଜିତ ଥିବା ସମ୍ପର୍କୀୟଙ୍କ ନିକଟକୁ ଯାଇଥିଲେ। ସେଠାରେ ଆଜି ଗୁରୁତ୍ୱ ହେବାରୁ ସମ୍ପର୍କୀୟମାନେ ଚାନ୍ଦା ଆଦାୟ କରି ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ତେବେ ଗତ ଶନିବାର ଦିନ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସମ୍ପର୍କୀୟ ଦାଦନ ଶ୍ରମିକମାନେ ଗାଁକୁ ଶବ ନେବା ପାଇଁ ନିଜ ଠିକାଦାରଙ୍କୁ ସହାୟତା ପାଇଁ ଗୁହାରି କରିଥିଲେ। ଠିକାଦାରଙ୍କ ଅନୁକମ୍ପା ସହଯୋଗ ଯୋଗୁଁ ଆଜି ମୃତଦେହ ଗାଁକୁ ଫେରି ଆସିଛି। ମୃତ ଦାଦନ ଶ୍ରମିକ ଯେଉଁ କମ୍ପାନୀରେ କାମ କରୁଥିଲେ, ସେ ମାଲିକ କୌଣସି ପ୍ରକାର ସହାୟତା ଯୋଗାଇ ନ ଦେଇଥିବା ନେଇ ଏବେ ଦାଦନଙ୍କ ଭିତରେ ଉଦ୍ବେଗ ପ୍ରକାଶ ହୋଇଛି। ତାର କ୍ଷତିପୂରଣ କମ୍ପାନୀ ଭରଣା କରିବା ଓ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ରମଣୀ ଜାଲଙ୍କ ରିପୋର୍ଟ, ଅଭୟ ଲାଇଭ୍।